ତେବେ ଏମିତି କେବେ ଦେଖିଛନ୍ତି କି? ଫଟୋସୁଟ୍ ନିଶା ଆସିଲାନି ଫଟୋଗ୍ରାଫରଙ୍କୁ। ବେଦିରେ ଫଟୋ ଉଠାଇବା ଦାୟିତ୍ୱ ନେଲେ ବର। ନିଜ ବାହାଘରରେ ନିଜେ ଫଟୋ ଉଠାଇଲା ବର। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇଣ୍ଟରନେଟ୍ରେ ବର ଓ ବଧୂର ଅନେକ ରୋମାଞ୍ଚକର ଭିଡ଼ିଓ ଦେଖିବାକୁ ମିଳେ, କିନ୍ତୁ କେବେ ଆପଣ ଏମିତି ମଜାଳିଆ ଭିଡ଼ିଓ ଦେଖିନଥିବେ। ବେଦୀ ଉପରେ ବରବଧୂର ଏକ ନିଆରା ଫଟୋ ଓ ଭିଡ଼ିଓ ଫଟୋଗ୍ରାଫରମାନଙ୍କ ଦ୍ୱାରା କଏଦ ହୋଇଛି, ଯାହା ଉଭୟଙ୍କ ପାଇଁ ସର୍ବୋତ୍ତମ ବୋଲି କୁହାଯାଉଛି। ଯେତେବେଳେ ଫଟୋଗ୍ରାଫର ଦ୍ୱାରା କ୍ଲିକ୍ ହୋଇଥିବା ଫଟୋ ଆପଣ ପସନ୍ଦ କରନ୍ତି ନାହିଁ, ସେତେବେଳେ କ'ଣ କରିବେ? ନିଶ୍ଚିତ ଭାବରେ କ୍ୟାମେରା ନେଇ ଫଟୋ ଉଠାଇବା ଆରମ୍ଭ କରିଦେବେ। ଏହି ବିବାହ ବେଦୀରେ ଠିକ୍ ସେହିଭଳି ଘଟଣା ଘଟିଛି। ଏକ ବିବାହ ଉତ୍ସବରେ ଜଣେ ବର ତାଙ୍କର ଫଟୋଗ୍ରାଫରଙ୍କ ଉପରେ ଖୁସି ନଥିଲେ, ଯାହାପରେ ସେ ଦାୟିତ୍ୱକୁ ନିଜ କାନ୍ଧରେ ନେଇଥିଲେ। ନିଜ ସ୍ଥାନରୁ ଉଠି ବେଦୀରେ ବସିଥିବା ନିଜର କନ୍ୟାର ଫଟୋ ଉଠାଇବାକୁ ଲାଗିଲେ। ଏଭଳି ଦୃଶ୍ୟ ଦେଖି ନିଜକୁ ଅଟକାଇ ପାରିଲେନି ସେଠାରେ ଉପସ୍ଥିତ ଥିବା ଲୋକେ। ସେମାନେ ମଧ୍ୟ ଏମାନଙ୍କର ଫଟୋ ଓ ଭିଡ଼ିଓ ସୁଟ୍ କରି ଭାଇରାଲ କଲେ। ତେବେ କିଛି ଲୋକ ଏହାର ପ୍ରତିକ୍ରିୟାରେ କହିଛନ୍ତି ଯେ ଫଟୋଗ୍ରାଫରକୁ ବିବାହ କଲେ ଏଭଳି ହୁଏ। ସୋସିଆଲ ମିଡିଆରେ କିଛି ଲୋକ ଏହାକୁ ପସନ୍ଦ କରୁଥିଲେ ମଧ୍ୟ ଅନ୍ୟ କିଛି ଲୋକ ଏହାକୁ ନାପସନ୍ଦ କରୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି।